ମାର୍ଗଶିର ପୌଷ କେତେ ମରିବେ ଯେ ଲୋକେ, ମାଘେ ଘର ଛାଡ଼ି ଚାଲି ଯିବେ ଯେ ଅନେକେ। 2023ରେ ପ୍ରବଳ ମାତ୍ରାରେ ଖରା ହେବ। ଅଂଶୁଘାତେ ବହୁ ରାମ ଜୀବନ ଯେ ଯିବ। 2023 ଆପଣଙ୍କ ପାଳି ପଡ଼ୁଛି, ଆପଣ ନିଶ୍ଚିନ୍ତ ଉନ୍ନତି ପଥରେ ଯିବେ। ଯେଉଁମାନେ ହରି ଆଶ୍ରା କରି କାନ୍ଦୁଛନ୍ତି, ସେମାନେ ହସିବେ 2023ରେ। ଏ କଥାକୁ ଆପଣ ଦେଖନ୍ତୁ। 2023ରେ ଅନେକ ଜାଗାରେ ନାମ ସଂକୀର୍ତ୍ତନ ମଧ୍ୟ ହେବ, ହୋମ ଯଜ୍ଞ ମଧ୍ୟ ହେବ, ଲୋକମାନେ ସାତ୍ବିକ ଚିନ୍ତାଧାରାକୁ ମଧ୍ୟ ଫେରିବେ। ଅଭିନେତା ଆଉ ନାୟକ, ଦେଶର କ୍ରୀଡ଼ାବିତ ଭିତରେ ମଧ୍ୟ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆମ ଗହଣରୁ ବିଦାୟ ନେବେ 2023ରେ। ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଅନେକ ଦେଶ ଦେଶ ମଧ୍ୟରେ ଘୋର ଗୋଳ ହେବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ମାର୍ଗଶିର ପୌଷ କେତେ ମରିବେ ଯେ ଲୋକେ, ମାଘେ ଘର ଛାଡ଼ି ଚାଲି ଯିବେ ଯେ ଅନେକେ। ମାଘ ମାସରେ, ମାର୍ଗଶିର ମାସ, ଅନେକ ନଭେମ୍ବର ଡିସେମ୍ବର 2023 ମସିହାରେ ଅନେକ ଲୋକ ଘର ଛାଡ଼ିକି ଅନ୍ୟତ୍ର ପଳେଇଯିବେ। ଲେଖି ରଖନ୍ତୁ ଏ କଥାକୁ, ଆପଣମାନେ ଦେଖିବେ ସେଇ ସମୟ ଭିତରେ। କହିଲେ ମାର୍ଗଶିର ପୌଷରେ ଅନେକ ମରିବେ, ତା ସହିତ ଅନେକ ଲୋକ ନିଜର ଭିଟାମାଟି ଛାଡ଼ି ଅନେକ ଦେଶକୁ ଯିବେ। ତେଣୁ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ କୁମ୍ଭ ମାସେ ଜନ୍ମ ମାନେ ମାଡ଼ି ଯେ ଆସିବେ, ମୀନ ମାସଟାରେ ହଣା କଟାରେ ମରିବେ। ପୁନଶ୍ଚ ମଧ୍ୟ ଲେଖିଛନ୍ତି, ଯେଉଁ ବିଦେଶୀମାନେ, ତାର ମଧ୍ୟ ଇଣ୍ଡିକେଟ୍ କରିଛନ୍ତି, ସେମାନେ ମଧ୍ୟ ମାଡ଼ି ଆସିବେ ବିଶେଷ ଭାବରେ। ତେଣୁକରି ମହାପୁରୁଷ କ'ଣ କହିଲେ, ତା ତ ଅନ୍ୟତ୍ର ଆପଣମାନେ ଦେଖିବେ। ଇଏ ଜାନୁଆରୀ ଠାରୁ ଡିସେମ୍ବରର କଥା ଗଲା, ଆପଣମାନେ ବିଚାର କଲେ। ତେଣୁ ପୁଣି ବୈଶାଖ ମାସରେ ବହୁ ଖରା ଯେ ହୋଇବ। ଅନେକ ଖରା ମଧ୍ୟ ବୈଶାଖ ମାସରେ ଏ ବର୍ଷ 2023ରେ ପ୍ରବଳ ମାତ୍ରାରେ ଖରା ହେବ। ଅଂଶୁଘାତେ ବହୁ ରାମ ଜୀବନ ଯେ ଯିବ। ଅଂଶୁଘାତରେ ଅନେକ ରାମ ଜୀବନ ଯିବ। ବୈଶାଖ ମାସ କଥା ଆମେ ଛାଡ଼ିଥିଲେ। ତେଣୁ ବୈଶାଖ ମାସରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଅଂଶୁଘାତ ସେଭଳି ଭାବରେ ହବ।
ମାନେ ଅଂଶୁଘାତ ଟାଇପର କିଛି ଗୋଟେ ସିଚୁଏସନ ଆସିପାରେ। ପ୍ରବଳ ରୌଦ୍ରତାପ ହବ, ଟେମ୍ପରେଚର ବଢିଯିବ।
ହଁ, ତେଣୁ ତାର ରୋଗ ମଧ୍ୟ ହବ। ତେଣୁକରି ଜ୍ୟେଷ୍ଠ ମାସେ ଅଚିହ୍ନା ଯେ ଜ୍ୱର ଯେ ହୋଇବ, ଏହି ରୋଗକୁ ଯେ ରାମ ନିଦାନ ନଥିବ। ଜ୍ୟେଷ୍ଠ ମାସର କଥା ଆମେ ଛାଡ଼ିଥିଲେ। ତେଣୁ ଯେଉଁଭଳି ଭାବରେ ଜ୍ୟେଷ୍ଠ ମାସରେ କ'ଣ ହବ, ଅଚିହ୍ନା ଜ୍ୱରଟା ହବ। ଆମେ ମଧ୍ୟ ତାକୁ ଯାଇଥିଲୁ ମାଳିକା।
ଅଚିହ୍ନା ଜ୍ୱର ହବ।
ହଁ।
ଆପଣ ତ କହିଲେ ଯେ କାର୍ତ୍ତିକ ମାସରେ ବା ମାର୍ଗଶିର ମାସରେ ଗୋଟେ ରୋଗ ଏଟା କିନ୍ତୁ ଅଚିହ୍ନା ଜ୍ୱର।
ଅଚିହ୍ନା ରୋଗ ଆସିବ। ଜ୍ୱର କଥା କହିଛନ୍ତି ମହାପୁରୁଷ ମଧ୍ୟ ତାକୁ ଲେଖିଛନ୍ତି ଯେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ।
ଗୋଟେ।
ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ମହାପୁରୁଷ ଲେଖିଛନ୍ତି ଏଇଭଳି ଭାବରେ। ଆଉ 2023ରେ ଦେଖିବେ ଆପଣମାନେ, ତେଣୁକରି ଅନେକ ଲୋକମାନେ ମରିବେ। ତା ସହିତ ରାଜନୈତିକ ସ୍ତରରେ ମଧ୍ୟ ମହାନ ଗୋଟିଏ ମୁଣ୍ଡ ଚାଲିଯିବ। ଆଉ ତା ସହିତ ମଧ୍ୟ ମହାପୁରୁଷ କହୁଛନ୍ତି, ଅଭିନେତା ଆଉ ନାୟକ, ଦେଶର କ୍ରୀଡ଼ାବିତ ଭିତରେ ମଧ୍ୟ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆମ ଗହଣରୁ ବିଦାୟ ନେବେ 2023ରେ। ଆପଣ ଏ କଥା ମଧ୍ୟ ଲେଖି ରଖନ୍ତୁ, ଯାହା ଭାରତ ପାଇଁ ଅନେକ ଦୁଃଖ ଆଣିବ। ଆଉ ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି ଇଙ୍ଗିତରେ। ତେଣୁ ଯେହେତୁ ଏଇ ଗୋଟେ ପର୍ସନାଲ କଥା ହେଇଯିବ, ଆମେ କାହା କଥା କହିବା ନାହିଁ ଯେ ଏଇ ଲୋକ ମରିବ ବୋଲି, ଏ କଥା ତ ଆମେ କହିପାରିବା ନାହିଁ। ତେଣୁ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି ଏଇଭଳି ଧରାଶାୟୀ ହେବ। ତେଣୁ ଇଏ ଥିଲା।
ତ ବାବା, କିଛି ଦର୍ଶକ ବନ୍ଧୁ ମାନେ ଏ ପ୍ରଶ୍ନ ବି ଉଠାଇବେ ଯେ କି ପ୍ରତିବର୍ଷ ତ କିଛି କିଛି ବଡ଼ ବଡ଼ ମୁଣ୍ଡ କଟି ଯାଆନ୍ତି ବା ଏଟା ପୁଣି ନୂଆ କଥା ପୁଣି କଣ?
2023ରେ କ'ଣ ଏମିତି ଘଟିବ? ପ୍ରତିବର୍ଷ ସିନା ଅନେକ ଲୋକ ଆମ ଗହଣରେ ବିଦାୟ ଦିଅନ୍ତି, କିନ୍ତୁ 2023ରେ ଭାରତର ଯିଏ ଦୀପ, ଭାରତର ଜନଲୋକ ଭିତରେ ଯିଏ ସର୍ବଶ୍ରେଷ୍ଠ ଭିତରେ ବ୍ୟକ୍ତିତ୍ୱ ଥିବ, ସେଇ ଲୋକମାନଙ୍କ ଭିତରେ ଯାହାଙ୍କ ସମସ୍ତଙ୍କ ଆଶା ଭରସା ଥିବ, ସେମିତି ଜଣେ ଲୋକ ଏ ଦୁନିଆକୁ ଛାଡ଼ି ଚାଲିଯିବ। ଆପଣ 2023 ମସିହା ଲେଖି ରଖନ୍ତୁ। ରାଜନେତା କ୍ଷେତ୍ରରେ ହଉ, ଅଭିନେତା କ୍ଷେତ୍ରରେ ହଉ, ଆପଣଙ୍କ କ୍ରୀଡ଼ାବିତ କ୍ଷେତ୍ରରେ ହଉ, ଲେଖକ ହୁଅନ୍ତୁ, ପଦ୍ମଶ୍ରୀ ହୁଅନ୍ତୁ, ଆପଣଙ୍କର ଅନେକ ଏ ଭିତରେ ମଧ୍ୟ 2023ରେ ଅନେକ ଲୋକ ମହାପୁରୁଷ ଇଣ୍ଡିକେଟ୍ କରିଛନ୍ତି। ତେଣୁ ଆପଣମାନେ ସେ କଥାକୁ ଆପଣ ଲେଖି ରଖନ୍ତୁ, ନିଶ୍ଚିନ୍ତ ଏ ଘଟଣା ଘଟିବ। ଆଉ ଆଗତ ଭବିଷ୍ୟତ କଥା, ଏଇଟା ଘଟଣା ଘଟିବ। ଆପଣ କହିବେ 2023 ତ ସବୁ ଅମଙ୍ଗଳ କଥା ଆପଣ କହିଗଲେ, ମଙ୍ଗଳ କଥା ଆଉ କ'ଣ? ମହାପୁରୁଷ ତାହା ମଧ୍ୟ ଲେଖିଛନ୍ତି। କହିଲେ ଏଇ ସମୟ ଭିତରେ ମହାପୁରୁଷ ଲେଖିଛନ୍ତି, କହିଲେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। 2023ରେ ଅନେକ ଜାଗାରେ ନାମ ସଂକୀର୍ତ୍ତନ ମଧ୍ୟ ହେବ, ହୋମ ଯଜ୍ଞ ମଧ୍ୟ ହେବ, ଲୋକମାନେ ସାତ୍ବିକ ଚିନ୍ତାଧାରାକୁ ମଧ୍ୟ ଫେରିବେ। ଆଉ ତା ସହିତ କିଛି ଭଲ ଜିନିଷ ହେବ। ଆଉ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ନିଶ୍ଚିନ୍ତ ଯେଉଁମାନେ ଈଶ୍ୱରଙ୍କର ବିଶ୍ୱାସୀ ଆଉ ଧାର୍ମିକ ଚେତୁଆ ଭକ୍ତ, ଯେଉଁମାନେ ପ୍ରତିଥର ଦୁଃଖ ସହି ଆସିଛନ୍ତି। ଭକ୍ତବନ୍ଧୁ, ଆପଣ ଲେଖି ରଖନ୍ତୁ, 2023 ଆପଣଙ୍କ ପାଳି ପଡ଼ୁଛି, ଆପଣ ନିଶ୍ଚିନ୍ତ ଉନ୍ନତି ପଥରେ ଯିବେ। ଯେଉଁମାନେ ହରି ଆଶ୍ରା କରି କାନ୍ଦୁଛନ୍ତି, ସେମାନେ ହସିବେ 2023ରେ। ଏ କଥାକୁ ଆପଣ ଦେଖନ୍ତୁ, ଲେଖି ରଖନ୍ତୁ। ଦେଖନ୍ତୁ, 2023ରେ ପୁଣି ଆଉ ଏକ ଚମତ୍କାର ଘଟଣା ଘଟିବ।
କଣ ଚମତ୍କାର ପୁଣି କଣ?
ଚମତ୍କାର ଘଟଣା, 2023ରେ ଅନେକ ମାଳିକା ଭକ୍ତ, ମହାପୁରୁଷ ଲେଖିଛନ୍ତି, ଲୋକ ସାମ୍ନାକୁ ଆସିବେ ଆଉ ଲୋକ ଠାବ କରିବା ପାଇଁ ମାଳିକା ଭକ୍ତକୁ ପାଗଳା ହେବେ, ଦର୍ଶନ କରିବେ ମାଳିକା ଭକ୍ତଙ୍କୁ ଆଉ କୃପା ପାଇବେ ମହାପ୍ରଭୁ।
ମାନେ ସେମାନେ ଲୁଚିକି ରହିପାରିବେ ନାହିଁ।
ଲୁଚିକି ଆଉ ରହିପାରିବେନି। ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଯିଏ ଭକ୍ତ ସେ ଭଗବାନ, କାହିଁକି ନା ତାଙ୍କର କଳା ନଥିଲେ କେହି ଭକ୍ତ ହେଇପାରିବେ ନାହିଁ। ସେ ଅନେକ ଭକ୍ତ ମଧ୍ୟ ସାମ୍ନାକୁ ଆସିବେ, ଯେଉଁମାନେ ଏ କଳି ଯୁଗର କରାଳ ଗତିରେ ନିଶ୍ଚିନ୍ତ ଅଭୟ ପ୍ରଦାନ କରିବେ ଆଉ ଭକ୍ତମାନେ ତାଙ୍କ ଶରଣକୁ ଯାଇ ମୁକ୍ତି ପାଇବେ ନିଶ୍ଚିନ୍ତ ଘଟଣା।
ବାବା ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ, ପ୍ରେଡିକ୍ସନ ଦେଲେ 2023ରେ କ'ଣ ହେବ। ଖାଲି ଶେଷରେ ଗୋଟିଏ ମନେ ଅଛି ଡାଉଟ୍, ବହୁତ ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ଥିବ ଯେ କି ଆପଣ ଯେଉଁ କହିଲେ 2023 ଯେଉଁ ମସିହା କଥା ଆପଣ କହିଲେ, ଆକ୍ଚୁଆଲି ଆମର ଗୋଟେ ମସିହା ରହୁଛି, ଗୋଟେ ସାଲ ରହୁଛି, ଗୋଟେ ଶତାବ୍ଦୀ ରହୁଛି, ରାଜାଙ୍କ ଅଙ୍କ ବି ରହୁଛି। ପୁଣି ଏଇଟା ଆମେ କୋଉଟାକୁ ନେବା?
ନିଶ୍ଚିନ୍ତ ସ୍ୱତନ୍ତ୍ର ରୂପେ ଆମେ ଯେଉଁ ଭବିଷ୍ୟତ ମାଳିକାର କଥା ଆଲୋଚନା କଲେ, ତା ଦେହରେ 2023ର କଥାକୁ ପୁରା ଡାଇରେକ୍ଟ ଲେଖିଦେଇଛନ୍ତି। ତେଣୁକରି ଆ ଦେହରେ ଅଙ୍କ ସାଲ କଥା କିଛି ନାହିଁ। କେବଳ ମସିହାର କଥାକୁ ଯଦି ଆମେ ଦେଖିବା, 2023 ହେଲେ 2023।
23।
2023ରେ ଏଭଳି ସବୁ ଘଟଣା ଘଟିବ, ମହାପୁରୁଷ ଯାହାକୁ ପୁରା ଡାଇରେକ୍ଟ ଇଣ୍ଡିକେଟ୍ କରିଛନ୍ତି। ଭକ୍ତବନ୍ଧୁ, ଇଏ ବିରଳ ଗ୍ରନ୍ଥ, ତେଣୁକରି ଆପଣମାନଙ୍କୁ ବହୁ କଷ୍ଟରେ ଏ ଗ୍ରନ୍ଥକୁ ପାଇ ସାମ୍ନାକୁ ଆସିଛି ଆଉ ଆପଣଙ୍କୁ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରୁଛି। ମହାପୁରୁଷଙ୍କର କଥା ଆଗ ପଛ ହେଇପାରେ, କିନ୍ତୁ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ଆଉ ହେବ ମଧ୍ୟ। ଆମେ ମିଥ୍ୟା ହେଇପାରୁ, ଆମ ବାକ୍ୟ ମିଥ୍ୟା ହେଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହେଁ ବୋଲି ଆମେ ଅନେକ ପ୍ରମାଣ ପାଇଲେଣି, ଆଉ ବାକି ନାହିଁ। କିନ୍ତୁ ମନ ଭିତରେ ଆମ ଦର୍ଶକମାନଙ୍କର ପ୍ରଶ୍ନ ଗୋଟେ ଥିବ, ପ୍ରଶ୍ନ ଥିବ, ନିଶ୍ଚିନ୍ତ ଥିବ। ସେ ପ୍ରଶ୍ନ ହେଉଛି, ଆଚ୍ଛା, ଏତେ ଭୟଙ୍କର ଅଚିହ୍ନା ଜ୍ୱର ହେବ, ଅଚିହ୍ନା ରୋଗ ଆସିବ, ସେଠୁ ତା ସହିତ ନାନାଦି ପ୍ରକାର ଦୁର୍ଘଟଣା ମଧ୍ୟ 2023ରେ ଅନେକ ଯେଉଁ ଦେଖିବେ, ମାସ ଆରମ୍ଭରୁ ଭୟଙ୍କର ଦୁର୍ଘଟଣା ଗୋଟେ ଘଟିବ ଜାନୁଆରୀ ମାସରେ, ଆପଣ ଦେଖିବେନି?
ଜାନୁଆରୀ ମାସରେ ହବ?
ଜାନୁଆରୀ ମାସରେ ଦେଖିବେ, ଭୟଙ୍କର ଦୁର୍ଘଟଣା 2023ର ଜାନୁଆରୀ ମାସରେ ଘଟିବ।
ମାନେ ଓଡ଼ିଶାରେ ନା ଭାରତରେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ତ ଘଟିବ ଘଟିବ, ଭାରତ ବର୍ଷରେ ଚହଲେଇ ଦେଲା ଭଳିଆ ଅନେକ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ, ବଡ଼ ସ୍ତରରେ ଦୁର୍ଘଟଣା ଘଟିବ, ଅନେକ ଲୋକ ମରିବେ ଜାନୁଆରୀ।
ଅନ୍ୟ ପ୍ରଦେଶରେ ନା? ବଡ଼ ସ୍ତରରେ ଗୋଟେ। ନାଇଁ, ଆମେ ତ ଭଗବାନ ପ୍ରାର୍ଥନା କରୁଛୁ ସେଭଳି କିଛି ନ ହଉ।
ନା, ସେ ଘଟଣା କାହାର ନ ଘଟୁ, ଆମ ବିପଦ ନ ହଉ। ମାଳିକା ସବୁବେଳେ ଆମେ ଡାକୁଛୁ ଅସତ୍ୟ ହେଇଯାଉ, କାହିଁକି ନା ମାଳିକାରେ ଯାହା ଦେଖୁଛୁ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ପ୍ରାର୍ଥନା କରୁଛୁ ପ୍ରଭୁଙ୍କୁ, ରାତି ପାଇଲେ ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରେ ମୋ ବ୍ୟକ୍ତିଗତ ଭାବରେ, ପ୍ରଭୁ ସଂସାର ସବୁବେଳେ ସୁଖରେ ରୁହନ୍ତୁ, କାହାକୁ ଦୁଃଖ ପ୍ରଭୁ ନ ଦେ, କାହିଁକି ନା ସୃଷ୍ଟି ତୋର, ଦୃଷ୍ଟି ବି ତୋର, ଚକା ଆଖି କେବେ ଆଡ଼େଇ ଦେନା ଆମ ଉପରୁ, ପ୍ରଭୁ ରକ୍ଷା କର ବିଶ୍ୱକୁ, ଏ କଥାକୁ। ଆଚ୍ଛା, ଆ ଦେହରେ କ'ଣ ରହିଲା ପ୍ରତିକାର? ପ୍ରତିକାର ମଧ୍ୟ ଆମ ଦର୍ଶକ ଶୁଣି ନିଶ୍ଚୟ ପ୍ରତିକାର।
ହଁ, ନିଶ୍ଚିନ୍ତ last ଏତେ କଥା କହିଲେ, ନହେଲେ
ଏହାର ପ୍ରତିକାର ହବନି ଆପଣଙ୍କୁ ଏସବୁ ରୋଗ ହେବନି, ଏସବୁ ରୋଗ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କ ଠାରୁ ଆପଣଙ୍କ ପରିବାର ମୁକ୍ତି ପାଇବ। କ'ଣ କହିବ ନା ମହାପୁରୁଷ କ'ଣ କଲେ ଆପଣ ଏସବୁ ଜିନିଷରୁ ଆପଣ ଉଲଝନରୁ ମୁକ୍ତି ପାଇବେ? ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଗୁରୁ ନାମ କର ସାର, ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ, ଏଇ ସତ୍ୟ ବଚନ ଯେ ମୋର, ଏହି ସତ୍ୟ ବଚନ ଯେ ମୋର। ପ୍ରଭୁଙ୍କର ନାମକୁ ସାର କର, ଗୁରୁ ଗ୍ରହଣ କର, ଦୀକ୍ଷା ଗ୍ରହଣ କର। 2023 ଗୋଟେ ଅଫର ଅଛି, ଯେଉଁମାନେ ଗୁରୁ ଗ୍ରହଣ କରିବେ ନିଶ୍ଚିନ୍ତ ସେମାନେ ମୁକ୍ତି ପଥର ଯାତ୍ରୀ ହେଇଯିବେ। ସେଭଳି ଭାବରେ ଆଚରଣ ଶୁଦ୍ଧ ତାଙ୍କର ଆସ୍ତେ ଆସ୍ତେ ହେଇଯିବ। ତେଣୁ ଆପଣମାନେ ନିଶ୍ଚିନ୍ତ 2023 ଗୋଟେ ବଡ଼ ଅଫର ଅଛି।
ଅଫର ଅଛି।
ତେଣୁ ନିଶ୍ଚିନ୍ତ ଆଗକୁ ଆମେ ଖୋଲି କହିବୁ ଏ କଥା କ'ଣ ଅଫର ଅଛି। କିନ୍ତୁ ଏବେ କହିଦେଲୁ ଆପଣମାନେ କି 2023ରେ ଯେଉଁମାନେ ଦୀକ୍ଷିତ ହେବାକୁ ଚାହାନ୍ତି, ଆପଣମାନେ ଯେକୌଣସି ଗୁରୁ ଆଶ୍ରିତ ହେବା ପାଇଁ ଚାହାନ୍ତି, 2023ରେ ହେଇଯାଆନ୍ତୁ। ଛାଡ଼ି ଦିଅନ୍ତୁ ନା ମଦ, ମାଂସ, ଆମିଷ, ଅନ୍ୟାୟ, ଅତ୍ୟାଚାର, ଏସବୁ 2023ରେ ଛାଡ଼ି ଦିଅନ୍ତୁ, ଗୋଟେ ଭଲ ଜୀବନଯାପନ କରନ୍ତୁ। ଯଦି ଇଂରାଜୀ ନୂତନ ବର୍ଷ ଆଗକୁ ଆସୁଛି ବୋଲି ଆପଣ ମାନନ୍ତି, ନୂଆ ବର୍ଷ ବୋଲି ଭାବୁଛନ୍ତି, ଆପଣ ସେଇ ଜାନୁଆରୀ 1ରୁ ହିଁ ଛାଡ଼ି ଦିଅନ୍ତୁ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଜାନୁଆରୀ 1କୁ ସବୁ ଦେଶ ମାନିବ। ଦେଖନ୍ତୁ, ବଦଳିଗଲାଣି ସମୟ। ଆମେ ଯେତେ ଚିତ୍କାର କଲେ ହିନ୍ଦୁ ସନାତନ ଧର୍ମ ଚୈତ୍ର ମାସକୁ ଆପଣ ମାନନ୍ତେ ନା, ସେଇ ଜାନୁଆରୀ 1, ଜାନୁଆରୀ 1। ଏବେଠୁ ମୋତେ ତ ସତ୍ୟବାବୁ, ଏବେଠୁ ମୋ ପାଖକୁ କିଏ ଗୋଟେ ହାପି ନ୍ୟୁ ଇୟର ପଠେଇଲାଣି।
ଇଂରାଜୀ ଚାଲିଛି। ଏତେ ଏତେ advance?
ଆଡଭାନ୍ସ।
2 ମାସ ଆଗରୁ?
ଇଣ୍ଟରନେଟ ବା। ତେଣୁକରି ହାପି ମୁଁ ଥରେ ଚମି ପଡ଼ିଲି ପରା। ଦେଖିଲା ବେଳକୁ ସକାଳୁ ଉଠିଲା, ମୁଁ କହିଲି ଯା, ମୋର ତ ଜନ୍ମଦିନ ଗଲା। ଅନେକ ଲୋକ ୟୁଟ୍ୟୁବରୁ ଦେଖି ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ କୋଟି ପ୍ରଣାମ କରିବି। ଏତେ ଭଲ ପାଇବା ସତ୍ୟବାବୁ ଆଉ ଚ୍ୟାନେଲ ମାଧ୍ୟମରେ ଆମର ନିଶ୍ଚୟ ବାଲେଶ୍ୱରରୁ ଭକ୍ତ ଆସିଲେ, ରାଜନଗରରୁ ଭକ୍ତ ଆସିଲେ, ସେମାନଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ନିଶ୍ଚୟ, ନିଶ୍ଚୟ।
ମୋ ଜନ୍ମଦିନରେ ମୁଁ କହିଲି, ଆଜ୍ଞା ଆପଣ କିଏ? ନା, ମୁଁ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ।
ନା, ସମସ୍ତଙ୍କୁ ତ ଆମେ ଭିଡ଼ିଓ ମାଧ୍ୟମରେ ତ ଦେଇଥିଲୁ invitation।
ନିଶ୍ଚିନ୍ତ ଆପଣ ଯେଉଁମାନେ ଏଇଟା ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ସମସ୍ତଙ୍କୁ କୋଟି ପ୍ରଣାମ କରିବି ଯେଉଁମାନେ ଏତେ ଶ୍ରଦ୍ଧା ରକ୍ଷା କରିକି ମୋ ପାଖକୁ ଆସିଥିଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ପିଲାକୁ ଜ୍ୱର ହେଇଛି, ସିଏ ମଧ୍ୟ ତା ବାପା ମା ତାକୁ ନେଇକି ଆସିଛନ୍ତି। ସେ ରାତିରେ ସ୍ୱପ୍ନ ଦେଖୁଛି ଦିବାକର ବାବାଙ୍କ ଜନ୍ମଦିନ।
ଆରେ ବାପରେ! ନାଇଁ, ସେ ଭାଇଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିନ୍ତ। ସେ ଆସି ଦୁଇଟି ପୁଣି ବୃକ୍ଷ ନେଇକି ଆସିଛନ୍ତି, ଗୋଟେ ଅଁଳା ବୃକ୍ଷ, ଗୋଟେ ଓସ୍ତ ବୃକ୍ଷ। ବାଲେଶ୍ୱର ଦେଖନ୍ତୁ, ଭୋଇ ବୋହିକି ରାଜନଗରରୁ ବୋହିକି ଆଣିଛନ୍ତି ଭକ୍ତ।
ଆପଣ gift କଲେ।
ମୁଁ ତା ବୃକ୍ଷରୋପଣ କଲି ଏ ବର୍ଷ, ଆଉ ଅନେକ ବୃକ୍ଷ ଗୁଡାକ ବଡ଼ ବଡ଼ ହେଲାଣି। ମୋ ଜନ୍ମଦିନ ପାଳନ କରିବା କେବଳ ବାହାନା, ସମସ୍ତଙ୍କ ସହିତ ଭେଟିବା। କେତେବେଳେ କିଏ ମରିଯିବ, କେତେବେଳେ କିଏ କାହା ପାଖରେ ଚାଲିଯିବ, ସମୟ ବଡ଼ ବଳବାନ।
ନିଶ୍ଚୟ ନିଶ୍ଚୟ। ବିଶ୍ୱାସ ନାହିଁ।
ତେଣୁ ସେଇଭଳି ଭାବରେ ମହାପୁରୁଷଙ୍କର କୃପା ଆପଣଙ୍କ ଉପରେ ଥାଉ। ଯେଉଁମାନେ ମୋ ଜନ୍ମଦିନକୁ ଆସିଲେ ତାଙ୍କୁ ସାଧୁବାଦ, ଭାରି ଖୁସି ଲାଗିଲା ସତ୍ୟ ବାବୁ।
ଯାହା ହଉ।
ତେଣୁ ସେମାନେ ପ୍ରଭୁଙ୍କ ନାମକ ଧରନ୍ତୁ। ଆଉ ଏଇ ଯୋଉ 2023 ଆପଣ ଗୁରୁ ଗ୍ରହଣ କରିବାକୁ ଚାହୁଁଥିଲେ, ଆଉ ଡେରି କରନ୍ତୁନି। ଅନ୍ୟାୟ ପଥରୁ ଓହରି, ଅତ୍ୟାଚାର କରିବା ଯୋଉ ମନ ଭିତରେ ରଖିଛନ୍ତି, ହିଂସା କରିବା, କପଟ କରିବା, ତାଠାରୁ ଓହରି ଆପଣ ଧର୍ମ ମାର୍ଗରେ ଚାଲନ୍ତୁ। ଦେଖିବେ ସୁନାର ସଂସାର ଗଢ଼ି ହେଇଯିବ। ମହାପୁରୁଷଙ୍କ ବାକ୍ୟ ଅସତ୍ୟ ହେଇଯିବ, ସତ୍ୟ କେବଳ ଧର୍ମର ହେବ। ଯାହା ପ୍ରତିଷ୍ଠା କରିବା ପାଇଁ ମହାପୁରୁଷ ତା ମଧ୍ୟ ଲେଖିଛନ୍ତି। ଏତିକି ମାନନ୍ତୁ ନା, ମୁକ୍ତି ସୁନିଶ୍ଚିତ। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ ପ୍ରଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କୁ। ବାବା ଗୋଟେ ନିଶ୍ୱାସରେ କହିଗଲେ 2023ରେ କ'ଣ ସବୁ ଘଟିବାକୁ ଯାଉଛି। ତେବେ ଆପଣ ଏସବୁ ତ ନୋଟ୍ କରିଥିବେ, ସମୟ ସାକ୍ଷୀ ଅଛି ଦେଖିବାକୁ କ'ଣ ସବୁ ଘଟୁଛି। ବାବାଙ୍କର ଯାହା କହିବା କଥା, ଯାହାକି ଅଚିହ୍ନା ରୋଗ ବି ଆସିବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ବି ଆରମ୍ଭ ହେଇଯିବ, ଜ୍ୟେଷ୍ଠ ମାସରେ ଖରା ଦିନରେ ଗୋଟେ ଅଚିହ୍ନା ଜ୍ୱର ମଧ୍ୟ ଆସିବ। ଖାଲି ସେତିକି ନୁହେଁ, ଜାନୁଆରୀ ମାସରେ ବହୁତ ବହୁତ ବଡ଼ ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ରହୁଛି। ତେବେ ଏସବୁ ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ, ଭୟଭୀତ କରିବା ପାଇଁ କହୁନୁ। ମାଳିକା ଯାହା ସମାଜକୁ ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ବାବା ଶେଷରେ ଗୋଟେ ବହୁତ ଭଲ କଥା ବି କହିଲେ, 2023 ମସିହା ମାଳିକା ଭକ୍ତମାନଙ୍କର ବର୍ଷ। ବହୁତ କିଛି ନୂଆ ନୂଆ ଭକ୍ତ ମଧ୍ୟ ସାମ୍ନାକୁ ଆସିବେ, ଯେଉଁମାନେ ଲୁଚି ରହିପାରିବେ ନାହିଁ। ଶେଷରେ ଆପଣ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ। ଏଇଟା ଥିଲା ବାବାଙ୍କର ଭିଡ଼ିଓ ମାଧ୍ୟମରେ ଶେଷ ଆପଣଙ୍କ ପାଇଁ ଗୋଟେ ଅନୁରୋଧ। ତେବେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି? ତେବେ ବାବା ଏଇ ଯେଉଁ ସବୁ କଥା କହିଲେ, ମାଳିକା ବର୍ଣ୍ଣିତ କଥା, ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରଳୟଙ୍କାରୀ ମାଳିକାରେ ଏସବୁ ବିଷୟ ଲେଖା ହେଇଛି। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଅଲରେଡ଼ି ମାଳିକାରେ ଅନେକ କିଛି ଗ୍ରନ୍ଥ ଲେଖିଛନ୍ତି। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଛନ୍ତି, ପୃଥିବୀ ବେନିଫାଳ ହୋଇଲେ ହେବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେବେ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି? କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।